ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର ନୂଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ସମସ୍ତେ ସୁସ୍ଥ ଥିବେ, ମସ୍ତ ଥିବେ। ଆମେ ବି ଭଲ ଅଛୁ। ଆଉ ଆସିଗଲା ଆଉ ଗୋଟେ କଟନ୍ ଶାଢ଼ୀ, ତ ଆପଣମାନଙ୍କୁ ସେୟାର କରବାର୍ ଲାଗି ଯାଉଛେଁ। ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖୁନ୍। ଭିଡ଼ିଓ ଭଲ ଲାଗଲେ ଲାଇକ୍ ଟିକେ କରିଦେବେ, କମେଣ୍ଟ କରିବେ। ଆଉ ଚାଲୁନ୍ ଦେଖମା, ଆସିଛେ ଆଉ ଗୋଟେ କଟନ୍ ଶାଢ଼ୀ। ଖରା ଦିନର ଲାଗି ତ ମୁଇଁ କଟନ୍ ଶାଢ଼ୀ ଖଣ୍ଡେ ମଗେଇଛେଁ, ଆଉ ଖଣ୍ଡେ ବି ମଗେଇଛେଁ। ଏଇଟା ଆସିଗଲାନ, ଆଜି ସକାଲେ ଆସିଛେ। ଆଉ ଗୋଟେ ସିଜ୍ ବେଗ୍ ମଗେଇଥିଲି, ଏଇଟା ଆସିଛେ। ଦେଖୁନ୍, ଏଇଟା ମାନେ ୱାନ୍ ସାଇଡ୍ ସିଜ୍ ବେଗ୍, ଯେନ୍ଟାକି ବିହା ପାର୍ଟିରେ ଧରବାର୍ ଲାଗି ଭଲ୍ ଲାଗ୍ବା। ତ ଆପଣମାନେ ଦେଖୁନ୍, ଭିଡ଼ିଓକେ ଭଲ ଲାଗଲେ ଲାଇକ୍ କରିବେ। ଏଟାର ଗୋଟେ କଭର ଥିଲା, କାଢ଼ି ଦେଇଥିଲି ନା, ତାପରେ ଜରି କଭର ଥିଲା ଏଇଟା। ଏଇଟା ଦେଖୁନ୍, କେନ୍ତାଟା ଆସିଛି ଦେଖମା ଟିକେ। ୱାଓ, ମସ୍ତ ହେଇଛି। ये ऐसे ही धरना, बहुत बढ़िया। ଦେଖୁନ୍, ୟାର ଫିତା ବି ଅଛି। ଇନ ବୁଲାବାର ଥିଲେ ଫିତା ବି ଲଗେଇକରି ଆମେ ଲଗେଇ ପାରମା। ତ ଏଇଟା ଥିଲା ସିଜ୍ ବେଗ୍, ବହୁତ ଭଲ ଲାଗିଲା। ଏଇଟା ଥିଲା କେତେ ଟଙ୍କାର କହିଦେଉଛେ, 350 ଟଙ୍କାରେ ଥିଲା ଏଇଟା। ତାପରେ ଆସୁନ୍ ଶାଢ଼ୀ ଦେଖମା। ଏଇଟା ଦେଖୁନ୍, ଏଇଟା ମଗେଇଥିଲି ମେସୋରୁ। ଏନ୍ତା ମେସୋ ଆପ୍ ଅଛି ନା ମୋର୍ ପାଖେ, ସେଥିରେ ମୁଇଁ ମେସୋର ଫଟଫାଟ ମଗେଇ ଦେସି। ଆଉ ସେଟା ଫ୍ଲିପକାର୍ଟର ଥିଲା। ତ କଟନ୍ ଶାଢ଼ୀ ମାନେ ଭଲଟା ମତେ ଲାଗଲା ବୋଲେ ମେସୋରୁ ଦୁଇ ଖଣ୍ଡ ଏକା ମଗେଇ ଦେଇଥିଲି ନ। ତ ଫାର୍ଷ୍ଟ ଆସିଥିଲା ଯେନ୍ଟାକି ମଗେଇଥିଲି ପାର୍ସଲଟା, ପିଙ୍କ କଲର୍ର ଶାଢ଼ୀ ଥିଲା। ଏଇଟା ଅଛି ଅରେଞ୍ଜ ଆଉ ହ୍ୱାଇଟ୍, କିନ୍ତୁ ପୂଜା ପାଠରେ ବି ବହୁତ ବଢ଼ିଆ ସେ ପିନ୍ଧି ହେବା। ଖରା ଦିନ ଲାଗି ଲାଇଟ୍ କଲର୍ ଭଲ୍ ଲାଗ୍ସି, ତ ବେଶୀ ଗରମ ନି ଲାଗି ବି ଲାଇଟ୍ କଲର୍, ଆଉ ଡାର୍କ କଲର୍ ମାନେ ଟିକେ ଗରମ ରହେସି, ସେଥିର୍ଲାଗି ଏଇଟା ହ୍ୱାଇଟ୍ କଲର୍ ମଗାଲି। ବେଶୀ ବି ପୂଜା ପାଠର ଲାଗି ବି ବହୁତ ବଢ଼ିଆ ଲାଗ୍ବା ଏ ଶାଢ଼ୀ ପିନ୍ଧିଲେ। ଦେଖୁନ୍, ତାର ଧଡ଼ିଟା ଏଇଟା ଅଛି, ଦେଖୁନ୍, ଭଲ ଦେଇଛି ଧଡ଼ି। ଆଉ ବଡି ସାରା ଦେଖେଇ ଦଉଛେ କେନ୍ତା କାଣାଆସିଛେ ଯିବି। ବଡି ଦେଖ, ଦେଖୁନ୍, ବଡି କାମ ଏନ୍ତା ହେଇଛେ। ହେଲେ ଇ କପଡ଼ାରୁ ସେ କପଡ଼ା ଟିକେ ବେଶୀ ଭଲ ଆସିଛେ, ଏକା ପ୍ରାଇସ୍ ନ ଦୁଇ ଶାଢ଼ୀର। ଇ ଶାଢ଼ୀ ଏତେ ଖାସ୍ ନି ଲାଗ୍ବା, ସେ ଶାଢ଼ୀ ବେଶୀ ଖାସ୍ ଲାଗୁଥିଲା। ପୁରା କଟନ୍ ବେଲେ କଟନ୍ ସେ କପଡ଼ା, ଏରେ ଟିକେ ସିଲ୍କେନ୍ ଲାଗୁଛି। ଓ ତା ଧଡ଼ି ଦେଖୁନ୍, ଏଇଟା ଦେଖମା, ଯଦି ବି ଖାସ୍ ନି ଲାଗ୍ବା ବେଲେ ତାକେ ରିଟର୍ନ କରିଦେମା, ନିଲେ ପୂଜା ପାଠର ଲାଗି ରଖିଦେମି ଏ ଶାଢ଼ୀକେ, କାହିଁକି ପୂଜା ପାଠରେ ବି କଟନ୍ କପଡ଼ା ଭଲ୍ ଲାଗ୍ସି।
ଆଉ ଏଇ ଲାଇଟ୍ କଲର୍ ଭଲ୍ ଲାଗ୍ସି। ଦେଖୁନ୍, ତାର ବ୍ଲାଉଜ ପିସ୍ କେନ୍ଟା ଏଇଟା ହେଇଥିବା ବୋଧେ। ଏଟା ତାର ବ୍ଲାଉଜ ପିସ୍। ବ୍ଲାଉଜ ପିସ୍ ନାହିଁ ବୋଧେ, ଏଟା ଆଞ୍ଚଲ ହେଇପାରେ। ଏଟା ଦେଖ, ଏଟା ଆଞ୍ଚଲ। ନାଇଁ, ଆଞ୍ଚଲ। ହଁ, ଏଟା ହେଲା ବ୍ଲାଉଜ ପିସ୍। ଦେଖୁନ୍, ଦେଖିଲେ ମୋର୍ ପାର୍ସଲ। ଆଉ ଏଇ ଶାଢ଼ୀ ଆକ୍ଚୁଆଲି କେତେ ନେଇଥିଲା? ଏଇଟା 590 ପଡ଼ିଥିଲା ଏଇ ଶାଢ଼ୀ। ସେଟା ପୁରା 600 ପଡ଼ିଥିଲା। ଭଲ୍ ଲାଗୁଛେ ନ, ହେଲେ ତାର କପଡ଼ା ହେତ୍କି ମସ୍ତ ନି ଲାଗ୍ବା, ସେଟା ପୁରା ନରମ ଲାଗୁଛେ, ଭଲ୍ ଲାଗୁଛେ। ହେଲେ ଟିକେ ତାର କଲର୍ ଫେଡ୍ ହେଇଯିବା ବାଗିର୍ ଜନା ପଡୁଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କ ଠାନୁ ବିଦାୟ ନେବାର୍ ଲାଗି ଯାଉଛେଁ। ଇ ଭିଡ଼ିଓକେ ଏଇନ ଏଣ୍ଡ କରୁଛେଁ। ଶାଢ଼ୀ କେନ୍ତା ଲାଗଲା, ମୋର୍ ପାର୍ସଲରେ ଆଜିର କାଣା କାଣା ଥିଲା, ସବୁ କିଛି ଆପଣମାନଙ୍କୁ ସେୟାର କଲି। ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍ ଟିକେ କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିଦେଇକରି ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦେଇଥିବେ। ଆଗ୍କେ ମୋର୍ ଭିଡ଼ିଓ ଯେନ୍ସି ବି ଅପଲୋଡ଼ କରମି ତ ପହଞ୍ଚିଯିବା ସମସ୍ତଙ୍କର ପାଖ୍କେ। ଆଉ ଆଜିର ଭିଡ଼ିଓକେ ଇନ ରଖିଦେମା। ଫିର୍ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା ଆପଣମାନଙ୍କ ସାଙ୍ଗେ। तब तक के लिए good night, thanks for watching, bye bye, good night.